भारत के संस्कार ये नहीं कहते कि लड़की छोटी कपड़े पहने या नहीं। भारत के संस्कार ये कहते हैं कि बुरा ना देखो, बुरा ना सुनो और बुरा ना बोलो। तो कल को अगर कोई लड़की छोटे कपड़े पहनती है तो आप उसे मत देखो।
ବାସ୍, ଏବେ ମୁଁ ସରକାରକୁ କହୁଛୁ, ଯେମିତି ବାଣ୍ଡ ତମେ ଗାଡି କିଣିଲା ବେଳେ ବାଣ୍ଡ 18% ଜିଏସଟି ଲଗାଉଛ, ଆଉ ଝିଅମାନେ ଛୋଟ ଛୋଟ କପଡ଼ା ପିନ୍ଧି ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି ନଙ୍ଗଲି ହେଇକି ବାଣ୍ଡ, ତ ଲଗା ନା ବାଣ୍ଡ 99% ଜିଏସଟି ଏଠି ବି। ଯେ ବାଣ୍ଡ ଇନଷ୍ଟାଗ୍ରାମରେ ରିଲ୍ସ କରୁଛୁ, 10,000 ଟଙ୍କା ପର ଭିଡିଓ ଅପଲୋଡେଡ। ଗୋଟେ ଭିଡିଓ ଅପଲୋଡ କଲେ ବାଣ୍ଡ 10,000 ଟଙ୍କା ନିଅ ଆଜ୍ଞା। ଜିଏସଟି ହଉ କି ବାଣ୍ଡ ଯାହା ବି ହଉ, ଗୋଟେ ରିଲ୍ସ ପିଛା 10,000 ନିଅ। କେହି ଝିଅ ବାଣ୍ଡ ଇନଷ୍ଟାଗ୍ରାମରେ ରିଲ୍ସ କରିବ କହିଲେ କିଛି ନା ବାଣ୍ଡ ଆମେ ଇଣ୍ଡିଆକୁ ସୁଧାରିବା। ଇଣ୍ଡିଆକୁ ସୁଧାରିବାକୁ ବାଣ୍ଡ ଯେଇଠି ଜିଏସଟି ଲଗେଇବା କଥା ନୁହଁ ବାଣ୍ଡ, ସେଇଠି ତମେ ଜିଏସଟି ଲଗଉଛ। ଯେଇଠି ଲଗେଇବା କଥା ବାଣ୍ଡ, ସେଇଠି ଲଗଉନ। ଯେ ଚଡ଼ି ପିନ୍ଧିକି ରାସ୍ତାରେ ବୁଲିବ, ତାକୁ ବାଣ୍ଡ 99% ଯଦି ଜିଏସଟି ଲଗେଇବ, କେମିତି ବାଣ୍ଡ ନ ଛାଡ଼ିବ ରୁଲ? ବାଣ୍ଡ ଦେଖ, କା ଗାଣ୍ଡରେ ଏତେ ଦମ ନାହିଁ ଯେ ବାଣ୍ଡ 10,000 ଟଙ୍କିଆ ଚଡ଼ିକୁ, ଯେଇଟା ଟିକେ ପପୁଲାର ହେଇଥିବ, ତାକୁ ବାଣ୍ଡ ରାସ୍ତାରେ ପିନ୍ଧିକି ସେ ବୁଲିବା ପାଇଁ ଯଦି ଚାହୁଁଥିବ, ତାତିରେ ଯଦି 99% ଜିଏସଟି ଲଗେଇବ, ମତେ ଲାଗୁନି ଯେ ବାଣ୍ଡ ସେ ପିନ୍ଧିକି ବୁଲିବ। ସେ ପୁରା କପଡ଼ା ପୁରା ବଡି ଢାକିକି ବୁଲିବ, 99% ଜିଏସଟି ଲାଗିଯିବ ମୋ ଉପରେ।
अगर हर चीज ये सोच के पहनने लगे कि यार, लोग क्या सोचेंगे, उनके क्या कमेंट आएंगे, तो मैं अपनी लाइफ नहीं जी पाऊंगी।